ମୋଷ୍ଟଲି କଣ୍ଟ୍ରାକ୍ଟରୀ, ସ୍ୟାଣ୍ଡ ବେଡ଼୍ରେ ଯେଉଁମାନେ କାମ କରନ୍ତି ଏବଂ ଟ୍ରାନ୍ସପୋର୍ଟେସନ୍ ସେକ୍ଟରରେ ଯେଉଁମାନେ କାମ କରନ୍ତି, ସେମାନଙ୍କୁ ଏବଂ ଯେଉଁମାନଙ୍କର କ୍ରିମିନାଲ ମାନସିକତା ଅଛି, ଅପରାଧିକ ପୃଷ୍ଠଭୂମି ବା ମାନସିକତା ଅଛି, ସେଇ ପ୍ରବୃତ୍ତିକୁ ସେମାନେ ଫାଇଦା ଉଠାନ୍ତି। ସେଇ ପ୍ରବୃତ୍ତିର ଏଣ୍ଟାଇସ୍ କରିକରି ସେମାନଙ୍କୁ ଆର୍ମସ୍ ଦିଅନ୍ତି। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଏଇଟା ଗୋଟେ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍, କେବଳ ଗୋଟେ ଦିନର ନୁହେଁ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମକୁ ରୀତିମତ ଭାବରେ କଣ୍ଟିନ୍ୟୁଅସଲି ଇନଫର୍ମେସନ୍ ଆସିଥାଏ, ତାକୁ ଆମେ ୱାର୍କଆଉଟ୍ କରିଥାଉ, ଏହି ଇନଫର୍ମେସନ୍କୁ ଆଧାର କରି ଡେଭଲପ୍ କରିଥାଉ, ତାପରେ ଆମେ ରେଡ଼୍ କରିଥାଉ ଏବଂ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ, ଆର୍ମସ୍, ଏମ୍ୟୁନିସନ୍ସ, ନାର୍କୋଟିକ୍ସ ଏଗୁଡ଼ାକ ଜିନିଷ ସିଜର ବି ହେଇଥାଏ ଏବଂ କ୍ରିମିନାଲ୍ସ ମଧ୍ୟ ଧରା ପଡ଼ିଥାଏ। ଆମେ ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡ ଆଣିବୁ, ଆହୁରି ବି ଇନଫର୍ମେସନ୍ ଆସର୍ଟେନ୍ କରିବା। ରିଲେଟେଡ୍ ଟୁ ଇଚ୍ ଅଦର, ସେମାନେ ନିଜ ନିଜ ଭିତରେ ଜାଣିଛନ୍ତି ନିଜକୁ ନିଜ ଏବଂ ଆଗରୁ ମଧ୍ୟ ବିଭିନ୍ନ କ୍ରିମିନାଲ କେସ୍ରେ ଏମାନେ ଆରେଷ୍ଟ ହେଇକରି ଫରୱାର୍ଡ଼ ହେଇଛନ୍ତି। ଆସର୍ଟେନ୍ କରୁଛୁ। ଯେହେତୁ ଏଇଟା ଆମେ କଣ୍ଟିନ୍ୟୁଅସଲି କରିଥାଉ, ତାଙ୍କୁ ପଚରା ଉଚରା କରାହେଇଛି, ତାଙ୍କର ଇଣ୍ଟରୋଗେସନ୍ ମଧ୍ୟ ହେଇଛି। ଯଦି ଦରକାର ପଡ଼ିଲେ ଆମେ ଆହୁରି ଇଣ୍ଟରୋଗେସନ୍ କରିବୁ ତାଙ୍କୁ। ଆମ ପାଖରେ ଆହୁରି ବି ଇନଫର୍ମେସନ୍ ଅଛି। Not only Cuttack, କେବଳ କଟକ ସହର ନୁହେଁ, ଆଖପାଖର ଜିଲ୍ଲାରୁ ଯେଉଁମାନେ କଟକରେ ରହିକରି ଆଖପାଖର ଜିଲ୍ଲାରୁ ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଏଇଠି ସେଲ୍ଟର ନେଉଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ସ୍ପେଶାଲ ସ୍କ୍ୱାଡ଼ର ତୀକ୍ଷ୍ଣ ନଜର ଅଛି। ଯେକୌଣସି ବ୍ୟକ୍ତି ନେବରିଂ ଡିଷ୍ଟ୍ରିକ୍ଟରୁ ବି ଯଦି କଟକକୁ ସେଫ୍ ହେଭେନ୍ କରି ସୁରକ୍ଷିତ ମଣି ସେ ଆସିକରି ଏଇଠି ରହୁଛନ୍ତି ଏବଂ କ୍ରାଇମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ହେବାକୁ ଦିଆଯିବ ନାହିଁ ଏବଂ କଟକ ପୁଲିସ ଭିଗରସଲି ଏବଂ ବହୁତ ଆଗ୍ରେସିଭଲି ପରସୁ କରିବ ଯେମିତି ଆଣ୍ଟି ସୋସିଆଲ ନା। ସତ୍ୟଜିତ ଜେନା ଆଲିଆସ୍ କାଳିଆ, ଇଏ ବି ଗୋଟେ ହ୍ୟାବିଚୁଆଲ୍ ଅଫେଣ୍ଡର। ତା ନାଁରେ ସାତଟି କେସ୍ ଅଛି। ସେ ମଧୁପାଟଣା ଏରିଆର, ମଧୁପାଟଣାରେ ବି ଗୋଟେ କେସ୍ ଅଛି ତା ନାଁରେ। He is wanted in a case of Madhupatna PS. Durga Das Nanda ତାର ସହଯୋଗୀ, ତା ମୂଳ ନିବାସୀ ସେ ଜଗତସିଂହପୁର, ତା ଘର ଜଗତସିଂହପୁରର। ମହମ୍ମଦ ରହିମ ଆଉ ଶେଖ ୱାସିମ, ଆପଣ ଜାଣିଛନ୍ତି, ଏମାନଙ୍କର ବିରୁଦ୍ଧରେ ଆଗରୁ ମଧ୍ୟ ମୋକଦ୍ଦମା ଅଛି ଏବଂ ଏମାନେ ଆମର ଯେଉଁ ଧଳ ସାମନ୍ତ ଗୋଷ୍ଠୀ ଗ୍ୟାଙ୍ଗ ସହିତ ଏମାନଙ୍କର ସଂଶ୍ଳିଷ୍ଟତା ଆଗରୁ ଅଛି। ତାଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାହେଇଥିଲା। ତାଙ୍କ ପାଖରେ ଆମେ ଆର୍ମସ୍ ଅଛି ବୋଲି ଯେହେତୁ ଜାଣିବାକୁ ପାଇଥିଲୁ, ତାଙ୍କୁ ଗ୍ରିଲ୍ କଲା ପରେ, ଇଣ୍ଟରୋଗେସନ୍ କଲା ପରେ ଆମକୁ ମିଳିଛି, ଆର୍ମସ୍ ରିକଭରି ହେଇଛି। ତତ୍ ସଙ୍ଗେ ସଙ୍ଗେ ଫାଇନାଲି ଲାଷ୍ଟ ହେଉଛି ଆଶିକ ସାମଲ। ଇଏ ବି ଗୋଟେ ଭେଟରାନ୍ କ୍ରିମିନାଲ, ତା ନାଁରେ ବି 10ଟାରୁ ଉର୍ଦ୍ଧ୍ୱ କେସ୍ ଅଛି। Most of the cases are from Kandarpur, Badambadi and Purighat area. ତତ୍ ସଙ୍ଗେ ସଙ୍ଗେ ସେ କଟକ ରୁରାଲ ଟାଙ୍ଗି ଏରିଆରେ ବି ସେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ରେ ଲିପ୍ତ।